ଭାରତରେ କରୋନା ସଂକ୍ରମଣ ସ୍ଥିତି ଅଣାୟତ୍ତ ହୋଇଥିବା ବେଳେ ପିଲାମାନଙ୍କ ପାଇଁ ଭ୍ୟାକ୍ସିନ୍ ଟ୍ରାଏଲ୍ ଲାଗି ଭାରତ ବାୟୋଟେକ୍କୁ ମିଳିଛି ଅନୁମତି। 2ରୁ 18 ବର୍ଷ ପିଲାମାନଙ୍କଠାରେ ଭାରତ ବାୟୋଟେକ୍ କରୋନା ଭ୍ୟାକ୍ସିନ୍ର ପରୀକ୍ଷଣ କରିବ। ବିଶେଷଜ୍ଞମାନେ ଚେତାବନୀ ଦେଇଛନ୍ତି ଯେ ଭାରତରେ କରୋନାର ତୃତୀୟ ଲହର ଆସିବ ଆଉ ଏଥିରେ ପିଲାମାନେ ସବୁଠୁ ବେଶୀ ପ୍ରଭାବିତ ହେବେ। ଏପରି ସ୍ଥିତିରେ ପିଲାମାନଙ୍କ ପାଇଁ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତ କରିବା ଲାଗି କେନ୍ଦ୍ର ସରକାର ତତ୍ପର ହୋଇଉଠିଛନ୍ତି। ସେପଟେ କେନ୍ଦ୍ର ସରକାର ଟିକାକରଣ ନିୟମରେ ପରିବର୍ତ୍ତନ କରିଛନ୍ତି। କୋୱିନ୍ ପୋର୍ଟାଲରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ବ୍ୟବଧାନ ନେଇ ପରିବର୍ତ୍ତନ ହୋଇଛି।
2ରୁ 18 ବର୍ଷ ମଧ୍ୟରେ ଥିବା ଶିଶୁ ଓ ନାବାଳକଙ୍କୁ କରୋନା ଟିକା ଦେବା ପାଇଁ ଭାରତ ବାୟୋଟେକ୍ ପ୍ରୟାସ ଆରମ୍ଭ କରିଛି। କମ୍ପାନୀ ଦ୍ୱାରା ତିଆରି ହୋଇଥିବା କୋଭାକ୍ସିନ୍ର ପ୍ରଥମ ଟ୍ରାଏଲ୍ ଶେଷ ହୋଇଛି। ଏବେ ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟର କ୍ଲିନିକାଲ ଟ୍ରାଏଲ୍ କରିବାକୁ ଭାରତ ବାୟୋଟେକ୍କୁ ମଞ୍ଜୁରୀ ମିଳିଛି। Central Drug Standard Control Organisation ବା CDSCO ସଂଗଠନର ଏକ୍ସପର୍ଟ କମିଟି କ୍ଲିନିକାଲ ଟ୍ରାଏଲ୍କୁ ସ୍ୱୀକୃତି ପ୍ରଦାନ କରିଛି। ପ୍ରଥମ ପର୍ଯ୍ୟାୟ ଟ୍ରାଏଲ୍ ପରେ 525ଟି ଅଲଗା ଅଲଗା ସ୍ଥାନରେ ଏହାର ଟ୍ରାଏଲ୍ କରାଯିବ। ଦିଲ୍ଲୀ ଏବଂ ପାଟନା ଏମ୍ସ ସହିତ ନାଗପୁରର ମେଡିଟ୍ରିନା ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସରେ ଏହି ଟିକାର କ୍ଲିନିକାଲ ଟ୍ରାଏଲ୍ କରାଯିବ। ଭାରତରେ ଆଗାମୀ ଦିନରେ କରୋନାର ତୃତୀୟ ଲହର ଆସିବ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ଏଥିରେ ଶିଶୁ ଓ କିଶୋରମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା ଥିବାରୁ ଏମାନେ କିଭଳି ସୁରକ୍ଷିତ ରହିପାରିବେ, ତା ପୂର୍ବରୁ ସେମାନଙ୍କ ପାଇଁ ଟିକା ବାହାର କରିବାକୁ ପ୍ରୟାସ ଜୋରଦାର ହୋଇଛି।
ଭାରତ ସରକାରଙ୍କ ଠାରୁ ବର୍ତ୍ତମାନ ଅନୁମୋଦନ ପାଇସାରିଛନ୍ତି ଭାରତ ବାୟୋଟେକ୍ କୋଭାକ୍ସିନ୍ର ଦ୍ୱିତୀୟ ପର୍ଯ୍ୟାୟର ପରୀକ୍ଷଣ ପାଇଁ, ଯେଉଁଟାକି ଛୁଆମାନଙ୍କୁ 2 ବର୍ଷରୁ 18 ବର୍ଷର ଛୁଆମାନଙ୍କୁ ତାଙ୍କର ପରୀକ୍ଷଣ କରିବା ପାଇଁ ଫେଜ୍ 2 ଆଣ୍ଡ ଫେଜ୍ 3 ପାଇଁ ଅନୁମୋଦନ ପାଇସାରିଛନ୍ତି। ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଏଇ ପରୀକ୍ଷଣଟା ଯଥାଶୀଘ୍ର ହେବା ଦରକାର ଆଣ୍ଡ ତାହାଦ୍ୱାରା ଆମର ଯେଉଁକି ଦୁଇଟି ଜିନିଷ ବେନିଫିଟ୍ ହେଇପାରିବ। ଗୋଟେ ହେଲା ଯେଉଁ ସୁପର ସ୍ପ୍ରେଡର୍ସ ଅଛନ୍ତି ୟଙ୍ଗ ଜେନେରେସନ୍, ସେମାନେ ସ୍ପ୍ରେଡ଼ିଂରେ ବି କମ୍ କରିବେ ଏବଂ ସେକେଣ୍ଡ ଜିନିଷ ରହିଲା ସେମାନଙ୍କୁ ବି ଯେଉଁ ଆକ୍ରାନ୍ତ ହେଉଛି ସେଥିରୁ ବି ରକ୍ଷା ପାଇବେ।
ନିକଟରେ ଆମେରିକା ମଧ୍ୟ ସମାନ ପ୍ରସ୍ତୁତି ଆରମ୍ଭ କରିସାରିଛି। ଆମେରିକାର FDA ଜରୁରୀକାଳୀନ ବ୍ୟବହାର ପାଇଁ ଫାଇଜର ଏବଂ ବାୟୋଏନଟେକ୍ ଟିକାକୁ 12ରୁ 15 ବର୍ଷ ବୟସର ପିଲାଙ୍କୁ ଦେବା ପାଇଁ ଅନୁମତି ଦେଇଛି, ଯାହାର ଆସନ୍ତାକାଲିଠାରୁ ଟ୍ରାଏଲ୍ ଆରମ୍ଭ ହେବ। ପୂର୍ବରୁ ଆମେରିକାରେ 16ରୁ ଅଧିକ ବୟସ୍କଙ୍କୁ ଟିକା ଦେବା ଲାଗି ଅନୁମତି ମିଳିସାରିଛି। ଜନସନ୍ ଆଣ୍ଡ ଜନସନ୍ କମ୍ପାନୀ ମଧ୍ୟ କିଶୋରମାନଙ୍କ ପାଇଁ କୋଭିଡ ଟିକା ପ୍ରସ୍ତୁତ ଉପରେ ଗବେଷଣା ଜାରି ରଖିଛି।
ये फाइजर ने किया है ये USA में, और उन्होंने 12 से 15 साल के बीच ये बच्चों का ट्रायल किया है और उसमें ये देखा गया है कि ये वैक्सीन सेफ़ है बच्चों में और FDA ने वहाँ अप्रूवल भी दे दिया है कि इस वैक्सीन को फेज़ 3 ट्रायल का डेटा उन्होंने सबमिट कर दिया है और FDA US government ने इसको अप्रूवल भी दे दिया है और वहाँ पर बच्चों को ये वैक्सीन लगना बहुत जल्दी शुरू हो जाएगी।
ସେପଟେ କେନ୍ଦ୍ର ସରକାର ଟିକାକରଣ ନିୟମରେ ପରିବର୍ତ୍ତନ କରିଛନ୍ତି। କୋୱିନ୍ ପୋର୍ଟାଲରେ କୋଭିସିଲ୍ଡ ଦ୍ୱିତୀୟ ଡୋଜ୍ ଟିକା ବ୍ୟବଧାନ ନେଇ ପରିବର୍ତ୍ତନ ହୋଇଛି। ପ୍ରଥମ ଡୋଜ୍ କୋଭିସିଲ୍ଡ ଟିକା ନେଇଥିବା ବ୍ୟକ୍ତି 42 ଦିନ ଅର୍ଥାତ୍ 6 ସପ୍ତାହ ପରେ ଦ୍ୱିତୀୟ ଡୋଜ୍ ଟିକା ନେବେ। ପୂର୍ବରୁ ଏହା 4 ସପ୍ତାହ ବା 28 ଦିନ ଥିଲା। ଏଥିରେ ସଂଶୋଧନ କରାଯାଇଛି। ଏନେଇ ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ସମସ୍ତ ଜିଲ୍ଲାପାଳ, ମହାନଗର ନିଗମ କମିଶନରଙ୍କୁ ଜଣାଇଛନ୍ତି। ସେହିଭଳି କୋଭାକ୍ସିନ୍ ଟିକାର ପ୍ରଥମ ଡୋଜ୍ ନେଇଥିବା ବ୍ୟକ୍ତି 28ରୁ 42 ଦିନ ମଧ୍ୟରେ ଦ୍ୱିତୀୟ ଡୋଜ୍ ନେବେ। ରାଜ୍ୟରେ ପରିଚୟପତ୍ର ନଥିବା ଲୋକଙ୍କୁ ବି ଟିକା ମିଳିବ। ସାଧୁ ସନ୍ଥ, ଭିକାରୀ, କଏଦୀ, ବୃଦ୍ଧାଶ୍ରମ ଅନ୍ତେବାସୀଙ୍କ ପାଖରେ କୌଣସି ପରିଚୟପତ୍ର ନଥିବାରୁ ଏମାନଙ୍କ ଟିକାକରଣ ପାଇଁ ସ୍ୱତନ୍ତ୍ର ଅଭିଯାନ ଆରମ୍ଭ ହେବ। ପରିଚୟପତ୍ର ନଥିଲେ ବି ଏମାନେ ସ୍ୱତନ୍ତ୍ର ଟିକାକରଣ ଅଭିଯାନରେ ସାମିଲ ହୋଇପାରିବେ। ସେଥିଲାଗି ଆବଶ୍ୟକ ପଦକ୍ଷେପ ନେବାକୁ ଜିଲ୍ଲାପାଳ ଓ ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ଶାସନ ସଚିବ। Bureau report, News 7।